କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବାଣ୍ଡି ଗାଁ ପଞ୍ଚାୟତର ବାଣ୍ଡି ଗାଁ ମା ଲଙ୍କେଶ୍ୱରୀ ସାଂସ୍କୃତିକ ଅନୁଷ୍ଠାନ ବାଣ୍ଡି ଗାଁ ତରଫରୁ ଫୁଟବଲ ଟୁର୍ନାମେଣ୍ଟର ବନ୍ଧୁ ମିଳନ ହୋଇଥିଲା। ଏହି ଟୁର୍ନାମେଣ୍ଟରେ ଆଠଟି ଦଳ ଖେଳ ହୋଇଥିଲା। ସେଥିରେ ଦୁଇଟି ଦଳ ଫାଇନାଲରେ ଖେଳିଥିଲେ। କଲମପୁର ବ୍ଲକ ବିଜେମରା ବିଜୟ ଲାଭ କରିଥିବା ବେଳେ ଜୟପାଟଣା ବ୍ଲକ ତାଳପଦର ଦ୍ୱିତୀୟ ସ୍ଥାନ ବିଜୟ ଲାଭ କରିଥିଲେ। ଏଥିରେ ମୁଖ୍ୟ ବକ୍ତା ବାଣ୍ଡି ଗାଁ ସରପଞ୍ଚ ଶ୍ରୀ ଲକ୍ଷଣ ସୁନାନୀ, ସମ୍ମାନିତ ଅତିଥି ଶ୍ରୀ ସୁରେନ୍ଦ୍ର କୁମାର ବେଶ୍ରା, ପଦ୍ମଲୋଚନ ଶବର, ସଭାପତି ଶ୍ରୀ ଡମ୍ବୁରୁଧର ଦୁର୍ଗା, ସମ୍ପାଦକ ଶ୍ରୀ ସୁମନ୍ତ କୁମାର ପଟେଲ, ମା ଲଙ୍କେଶ୍ୱରୀ ସାଂସ୍କୃତିକ ଅନୁଷ୍ଠାନ ଯୁବଗୋଷ୍ଠୀ ମାନସ ରଞ୍ଜନ ପାତ୍ର, ଗୋପାଳ ଚନ୍ଦ୍ର ଶବର, ମହେନ୍ଦ୍ର କଣ୍ଟା, ଜୟନ୍ତ ଧନୁକ୍ଷ ପଟେଲ, ଫୁଟବଲ ଖେଳର ମୁଖ୍ୟ ଭୂମିକା ଯୋଗ ଦେଇଥିବା ବ୍ୟକ୍ତି ଭବାନୀ ଶଙ୍କର, ପ୍ରେମଚାନ୍ଦ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ।
ଆଜ୍ଞା, ଆପଣଙ୍କ ଶୁଭ ନାଁ?
ମୋ ଶୁଭ ନାଁ ମାନସ ରଞ୍ଜନ ପାତ୍ର। ମୁଁ ମା ଲଙ୍କେଶ୍ୱରୀ ସାଂସ୍କୃତିକ ଅନୁଷ୍ଠାନର ଗୋଟେ ଯୁବ ସମାଜସେବୀ। ଆଉ ଆଜି ଆମ ଏଇ ଯୁବ ଅନୁଷ୍ଠାନ ତରଫରୁ ଆଜାଦି କା ଅମୃତ ମହୋତ୍ସବ ଅବସରରେ ଏକ ବନ୍ଧୁତ୍ୱପୂର୍ଣ୍ଣ ଫୁଟବଲ ଟୁର୍ନାମେଣ୍ଟ ଆୟୋଜିତ ହୋଇଯାଇଛି। ଉକ୍ତ ଫୁଟବଲ ଟୁର୍ନାମେଣ୍ଟରେ ଆଠଟି ଦଳ ଯୋଗ ଦେଇଥିଲେ ଏବଂ ଖେଳଟି ସୁନ୍ଦର ଭାବରେ ମାନେ ଖେଳାଳିମାନେ ଖେଳିପାରିଲେ ଏବଂ ଦର୍ଶକ ବନ୍ଧୁମାନେ, ଶହ ଶହ ଦର୍ଶକ ଆସି ଖେଳର ଉପଭୋଗ କରିଥିଲେ। ଏତେ ବର୍ଷା ହେବା ସତ୍ତ୍ୱେ ବି ସେମାନେ ଖେଳର ଯେଉଁ ମଜା ଚାଖିଛନ୍ତି, ସେଇଟା କହିଲେ ନ ସରେ। ଏବଂ ଏଇ ଅନୁଷ୍ଠାନର ସମସ୍ତ ଯୁବପ୍ରେମୀ, ଯୁବ କ୍ରୀଡ଼ାବିତମାନଙ୍କୁ ମୁଁ ଧନ୍ୟବାଦ ଦେବି। ସେମାନେ ନିଜସ୍ୱ ବହୁମୂଲ୍ୟ ସମୟ ଦେଇ ଆଜିକାର ଏତେ ସୁନ୍ଦର କାର୍ଯ୍ୟକ୍ରମଟେ ଆୟୋଜନ କରିଥିବାରୁ। ଏବଂ ମୁଁ ଧନ୍ୟବାଦ ଦେବି ସମସ୍ତ ନିମନ୍ତ୍ରିତ ଅତିଥି ବୃନ୍ଦମାନେ, ସେମାନେ ନିଜର ବହୁମୂଲ୍ୟ ସମୟ ଦେଇ ଆମର ଏଇ ଅନୁଷ୍ଠାନକୁ ଆସି ଫୁଟବଲ ଖେଳର ଯେଉଁ ଆୟୋଜିତ ହେଇଥିଲା ଏବଂ ତାକୁ ଉପଭୋଗ କରିଥିଲେ।
କଲମପୁର ବ୍ଲକରୁ ଟଙ୍କଧର ବିହାରୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।